ଦର୍ଶକ ବନ୍ଧୁ, ଆପଣମାନଙ୍କ ପ୍ରିୟ ସିନ୍ଦୁର ଖେଳ ସିରିଏଲର ଆଜିର ଏପିସୋଡରେ ଆପଣମାନେ ଦେଖିବାକୁ ପାଇବେ ଜବରଦସ୍ତ ସିନ୍। ହଁ ସାଙ୍ଗମାନେ, ଆପଣମାନେ ଦେଖିବାକୁ ପାଇବେ ଯେ ଆଜି ଯେତେବେଳେ ଅଂଶ ଘରକୁ ଫେରନ୍ତି ଆଉ ସେତେବେଳେ ଆଦ୍ୟା ରାଗିକି କହିବେ, କୁଆଡ଼େ ଯାଇଥିଲ ତମେ? ମତେ ଆଉ ମୋ ଛୁଆମାନଙ୍କୁ ରେଡି ହେବାକୁ କହିଦେଇ ତମେ ଚୁପଚାପ ହୋଇ ମଲ୍ଲିକା ସହିତ ଡିନର ପାଇଁ ଚାଲିଗଲ। ଆଉ ତାପରେ ଅଂଶ ଆଦ୍ୟାର କଥାକୁ ଆଉ ସହି ନପାରି ଜୋରସେ ପାଟି କରି କହିବେ, ଆଦ୍ୟା, ମୁଁ କୌଣସି ମଜାମସ୍ତି କରିବାକୁ ଡିନର ପାଇଁ ଯାଇନଥିଲି, ବରଂ ସେଇଟା ଗୋଟେ ବିଜନେସ୍ ଡିଲ୍ ଥିଲା। ଆଉ ଏତେବେଳେ ଅଂଶଙ୍କର ଏମିତି ବିହେଭିଅର ଦେଖି ଆଦ୍ୟା ପୁରା ଭାଙ୍ଗି ପଡ଼ନ୍ତି। ଆଉ ତାପରେ ମଲ୍ଲିକା ଆଦ୍ୟାକୁ ଆହୁରି ରଗେଇବାକୁ ଯାଇ ଗୋଟିଏ ଗୋଲାପର ବୁକେ ଧରି ଏମିତି ଆକ୍ଟିଂ କରୁଥିବେ, ଯେମିତି ରୋମାଣ୍ଟିକ ଡିନରରେ ଗଲା ପରି। ଆଉ ଏତେବେଳେ ଆଦ୍ୟା ମଲ୍ଲିକାର ଚାଲକୁ ନ ବୁଝିପାରି ଅଂଶଙ୍କ ଉପରେ ପ୍ରଶ୍ନ କରିବେ, ଏମିତି କୋଉ ବିଜନେସ୍ ଡିନର ଥିଲା ଅଂଶ, ଯେଉଁଥିରେ ତମକୁ ମଲ୍ଲିକାକୁ ଗୋଲାପର ବୁକେ ଦେବାକୁ ପଡ଼ିଲା? ଏବେ ଆଦ୍ୟାର କଥା ଶୁଣି ଅଂଶ ପୁରା ଆଶ୍ଚର୍ଯ୍ୟ ହୋଇ ପଡ଼ନ୍ତି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଆଜି ଅଂଶ ଆଉ ଆଦ୍ୟାଙ୍କ ଝଗଡ଼ା ଭିତରେ କ'ଣ ମଲ୍ଲିକା ଫାଇଦା ଉଠାଇବେ? ଯଦି ହଁ, କମେଣ୍ଟରେ ଏସ୍ ଲେଖନ୍ତୁ। ଆଉ ଆଜିର ଏପିସୋଡ଼ଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବା ସହ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ପାଇଁ ଦେଖୁଥିବେ, ତେବେ ଏବେ ହିଁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରି ରଖନ୍ତୁ, ଯାହାଫଳରେ ସିରିଏଲ ରିଲେଟେଡ୍ ସମସ୍ତ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ପାଇପାରିବେ।